ମତେ ଭୋକ ଲାଗୁଛି ବାବୁ, ମତେ ଭୋକ ଲାଗୁଛି ବାବୁ, ବାବୁ, ମତେ ଭୋକ ଲାଗୁଛି ବାବୁ।
ଅଭିନୟ ବୋଧେ, ବଢିଆ ଅଭିନୟ, ବଢିଆ।
ଆଜ୍ଞା, ଅଭିନୟ କାହିଁ ହବ? ସତରେ ଭୋକ ଲାଗୁଛି, ସେଇଟା ମୁଁ ଆପଣଙ୍କୁ କହୁଛି। କିଛି ଖାଇବାକୁ ହବ?
ନା ଆଜ୍ଞା, ଖାଇବାକୁ ତ ମୁଁ ବାହାରେ ଆପଣ
ସେ ଫ୍ରିଜରେ ଦେଖିଲି ତ କିଛି ନାହିଁ। ସେଥିପାଇଁ ଆପଣଙ୍କୁ ମାଗିଲି, କ'ଣ ଖାଇବାକୁ ହବ କି?
ଫ୍ରିଜ ବି ରୋଷେଇ ଘରେ ପଶି ଯାଇଥିଲେ ଆପଣ?
ରୋଷେଇ ଘରେ ପଶିବି କ'ଣ, ମୁଁ ବା ସେଇ ଫ୍ରିଜ ପାଖରେ ରୋଷେଇ ଘରେ ଶୋଉଛି। ବାବୁ, କିଛି ହବ? ଖାଇବାକୁ ହବ?
ନାଇଁ ଆଜ୍ଞା, ଜଳଖିଆ ବାହାରେ ଟିକେ କରିଦିଅନ୍ତୁ ଟିଫିନଟା।
ନାଇଁ ବାବୁ, ନିଜ ଘରେ କେହି କ'ଣ ବାହାରେ ଯାଇ ଖାଇପାରେ?
ଆଜ୍ଞା, ଝିଅ ଆମର ପଢାପଢି କରୁଛି ତ।
ଓହୋ, ମୁଁ କ'ଣ ଝିଅକୁ ଖାଉଛି? ମୁଁ ଜଳଖିଆ ଖାଇବାକୁ ମାଗୁଛି ନା ଆଉ।
ଆଜ୍ଞା, ଆପଣ ବାହାରେ ବସ, ମୁଁ ଦେଖୁଛି।
ହଁ।
ହେଲା।
ବାବୁ, ମତେ ଶୋଷ ଲାଗୁଛି ବାବୁ।
କି ବିଚିତ୍ର, କିଏ ଅଭିନୟ କରୁଛି, କିଏ ସତରେ କରୁଛି, ମୁଁ କିଛି ବୁଝିପାରୁନି। ସେ ତ ତାଙ୍କ ବାଟରେ ଯାଉଥିଲେ, ମୁଁ କାହିଁକି କହିଲି ଘରେ ରହିବାକୁ? ସେ ତ ତାଙ୍କ ବାଟରେ ଯାଇଥିଲେ, କହିଲେ ବିଶ୍ରାମ କରିବାକୁ, ଦେଖିଲା ବେଳକୁ ଘରଟାକୁ ଆସିଲେ। ହଁ, ଆସୁଛି, ଆସୁଛି ଆଜ୍ଞା। ତପନ ବାବୁ କହିଲେ, ଇଏ ଗୋଟେ କ'ଣ କଥା ଅବସ୍ଥା? ଆପଣ ଆଜ୍ଞା କହିଲେ ଟିକେ ବିଶ୍ରାମ କରିବେ। ଆଜ୍ଞା, ବିଶ୍ରାମ କରିବେ, ଗୋଟେ ଗାଡ଼ିରେ ଆଜ୍ଞା 45 ଜଣ ଆସିଛନ୍ତି, ତା ଭିତରେ ମାଡ଼ ଗୋଡ଼।